ଯେତେବେଳେ ତାଙ୍କ ବାପା ତାଙ୍କୁ ପଚାରିଥିଲେ, ତମେ କେତେ ରୋଜଗାର କରୁଛ ଆଉ ତମେ ମୋ ଝିଅକୁ ଭଲ ପାଉଛ? ସେତେବେଳେ ଅନୁଭବ ମହାନ୍ତି କହିଥିଲେ, ମୁଁ ପାଠ ପଢ଼ୁଛି, ମୁଁ ଏପର୍ଯ୍ୟନ୍ତ ଟଙ୍କା ରୋଜଗାର କରିନାହିଁ, କିନ୍ତୁ ମୁଁ ପରେ ଅର୍ଥ ରୋଜଗାର କରିବି ଆଉ ମୁଁ ତାକୁ ବାହା ହେବି। ଆଉ ଏଥିରେ ଉତ୍କ୍ଷିପ୍ତ ହେଇଯାଇଥିଲେ ଝିଅଟିର ବାପା। ଆଉ ସେତେବେଳେ ସେ ତାଙ୍କୁ କହିଥିଲେ ଯେ ପାଖରେ ଟଙ୍କା ନାହିଁ, ପକେଟରେ ଟଙ୍କା ନାହିଁ, ତମେ ମୋ ଝିଅକୁ ବାହା ହେବା ପାଇଁ ଚାହୁଁଛ? ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ, ଅନୁଭବଙ୍କ ଉପରେ ଗୋଟେ ପୁସ୍ତକ ରଚନା କରାଯାଇଛି, ଯେଉଁ ପୁସ୍ତକର ଲେଖିକା ହେଉଛନ୍ତି ଜାଗୃତି ଶୁକ୍ଳା। ଦର୍ଶକ ବନ୍ଧୁ, ଅନୁଭବଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ଅନେକ କଥା ଆସୁଛି ଏବଂ ଯେତେବେଳେ ଏଇ ପୁସ୍ତକ ରଚନା କରାଯାଇଥିଲା, ସେତେବେଳେ ମଧ୍ୟ କଥା ଆସିଥିଲା ପୁସ୍ତକରେ କ'ଣ କ'ଣ ସବୁ ଅଛି। ଅନେକ ସମୟରେ କଥା ମଧ୍ୟ ଆସିଥିଲା, ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଆସିବ, ବର୍ଷାଙ୍କର ତାଙ୍କ ଭିତରେ ଝଗଡ଼ାକୁ ନେଇକି ଅନେକ କଥା ଆସିବ, କିନ୍ତୁ ସେମିତି କିଛି ହୁଏତ ପୁସ୍ତକରେ ନାହିଁ। କିନ୍ତୁ ମୁଁ ଆଜି ପୁସ୍ତକରେ ଗୋଟେ ଜିନିଷକୁ ନୋଟିସ୍ କଲି, ଯେଉଁଥିରେ ଅଛି ଲଭ୍ ବାଇଚାନ୍ସ। ଏଇ ଯେଉଁ ଲଭ୍ ବାଇଚାନ୍ସ ଅନୁଭବ ମହାନ୍ତିଙ୍କର ରହିଛି, ଏଥିରେ ସ୍ପଷ୍ଟ ଭାବରେ ରହିଛି ଅନୁଭବ ମହାନ୍ତିଙ୍କ ଜୀବନରେ ପ୍ରେମ ଥରେ ଆସିନି, ଅନେକ ଥର ପ୍ରେମ ଆସିଛି। ଏବଂ ୟୁପି ଝାନ୍ସୀରେ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ସେଇଟା ଥିଲା ତାଙ୍କର ପ୍ରଥମ ପ୍ରେମ। ଆଉ ସେଇ ଯେଉଁ ଝିଅକୁ ସେ ଭଲ ପାଉଥିଲେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେ ପ୍ରଥମ ପ୍ରେମର ଯିଏ ବାନ୍ଧବୀ ଥିଲେ, ବାନ୍ଧବୀଙ୍କୁ ଅନୁଭବଙ୍କର ବାନ୍ଧବୀଙ୍କର ଅନୁଭବଙ୍କ ପ୍ରତି କ୍ରସ୍ ଥିଲା। ଏବଂ ଯେତେବେଳେ ପ୍ରଥମ ଲଭର ତାଙ୍କର, ଯେତେବେଳେ ଯିଏ ଯାହାକୁ ଭଲ ପାଉଥିଲେ ଅନୁଭବ ମହାନ୍ତି, ଯେତେବେଳେ ତାଙ୍କ ସହିତ ଯେତେବେଳେ ବ୍ରେକଅପ୍ ହେଇଯାଇଥିଲା ଏବଂ ତାଙ୍କର ବାନ୍ଧବୀ ଯିଏ ଥିଲା, ସିଏ ଅନୁଭବ ମହାନ୍ତିକୁ ସେତେବେଳେ ତାଙ୍କର ୱିକନେସ୍ କଥା କହିଥିଲେ। ମାନେ ସିଏ ଅନୁଭବ ତାଙ୍କର କ୍ରସ୍ ଥିଲା, ସେ କଥା ସିଏ କହିଥିଲେ। ଏବଂ ଯେତେବେଳେ ପ୍ରଥମ ପ୍ରେମ ସହିତ ଅନୁଭବଙ୍କର ଯେତେବେଳେ ଆଫେୟାର୍ସ ଥିଲା, ସେତେବେଳେ ବାନ୍ଧବୀ କାଳେ ହୁଏତ ଖରାପ ଭାବିବେ, ସେଥିପାଇଁ ସେ ବାନ୍ଧବୀ ଜଣକ କିଛି କହିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ଯେ ପରବର୍ତ୍ତୀ ସମୟରେ ସେ ଅନୁଭବଙ୍କୁ ନିଜର ମନ କଥା କହିଥିଲେ ଏବଂ ଦୁଇ ଜଣଙ୍କ ଭିତରେ ଆଫେୟାର୍ସ ହେଇଥିଲା ପଞ୍ଜାବରେ। ସେ ପ୍ରେମିକାଙ୍କର ବାନ୍ଧବୀଙ୍କ ପ୍ରତି ଯେତେବେଳେ ପ୍ରେମ ହେଇଥିଲା, ସେତେବେଳେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଇଥିଲେ। ଏବଂ ଯେତେବେଳେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଇଥିଲେ, ସେତେବେଳେ କିଛି ଦିନ ଗଲା ପରେ ସେ ଝିଅଟିର ବାପା ମା ମାନେ, ବାପା ଭାଇ ଏକଥା ଜାଣିପାରିଲେ। ଆଉ ଯେତେବେଳେ ଅନୁଭବ ଆଉ ତାଙ୍କର ପ୍ରେମିକାଙ୍କର କଥା ଏଇ ଯେତେବେଳେ ପ୍ରେମିକାଙ୍କର ଭାଇ ଆଉ ବାପା ଜାଣିପାରିଲେ, ସେତେବେଳେ ସେ ଅନୁଭବଙ୍କୁ ଘରକୁ ଡାକିଥିଲେ। ଆଉ ଘରକୁ ଡାକିଥିଲେ ଯେତେବେଳେ ଅନୁଭବଙ୍କୁ ସେ ପଚାରିଥିଲେ, ତମର ଉଦ୍ଦେଶ୍ୟ କ'ଣ, କ'ଣ କରିବାକୁ ଚାହୁଁଛ? ସେତେବେଳେ ଅନୁଭବ ତାଙ୍କୁ କହିଥିଲେ, ମୁଁ ତାକୁ ଭଲ ପାଉଛି ଆଉ ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁଛି। ଆଉ ସେତେବେଳେ ଅନୁଭବ ମହାନ୍ତି ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିଲେ। ଆଉ ଯେତେବେଳେ ତାଙ୍କ ବାପା ତାଙ୍କୁ ପଚାରିଥିଲେ, ତମେ କେତେ ରୋଜଗାର କରୁଛ ଆଉ ତମେ ମୋ ଝିଅକୁ ଭଲ ପାଉଛ? ସେତେବେଳେ ଅନୁଭବ ମହାନ୍ତି କହିଥିଲେ, ମୁଁ ପାଠ ପଢ଼ୁଛି, ମୁଁ ଏପର୍ଯ୍ୟନ୍ତ ଟଙ୍କା ରୋଜଗାର କରିନାହିଁ, କିନ୍ତୁ ମୁଁ ପରେ ଅର୍ଥ ରୋଜଗାର କରିବି ଆଉ ମୁଁ ତାକୁ ବାହା ହେବି। ଆଉ ଏଥିରେ ଉତ୍କ୍ଷିପ୍ତ ହେଇଯାଇଥିଲେ ଝିଅଟିର ବାପା। ଆଉ ସେତେବେଳେ ସେ ତାଙ୍କୁ କହିଥିଲେ ଯେ ପାଖରେ ଟଙ୍କା ନାହିଁ, ପକେଟରେ ଟଙ୍କା ନାହିଁ, ତମେ ମୋ ଝିଅକୁ ବାହା ହେବା ପାଇଁ ଚାହୁଁଛ? ଆଉ ମୋ ଝିଅକୁ ମୁଁ କିଛି ପ୍ରତ୍ୟେକ ମାସ କିଛି ଟଙ୍କା ଦିଏ ତାଙ୍କୁ ଖର୍ଚ୍ଚ କରିବା ପାଇଁ, ଆଉ ମୁଁ ତା ଆକାଉଣ୍ଟରେ କିଛି ଟଙ୍କା ଡିପୋଜିଟ୍ କରେ, ଆଉ ଯେଉଁ ଟଙ୍କାକୁ ନେଇକି ସେ ତମ ପଛରେ ଉଡ଼ଉଛି। ମାନେ ଏଇଥିରୁ ଏ ବୁକ୍ରେ ଯାହା ଲେଖା ହେଇଛି, ଅନୁଭବ ମହାନ୍ତିଙ୍କର ଯିଏ ପ୍ରେମିକା, ସିଏ ଅନୁଭବ ମହାନ୍ତିଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ। ନିଜ ଘରୁ ଚୋରି କରିକି ଆଣିଥିବା ଟଙ୍କାକୁ ସେ ଅନୁଭବ ମହାନ୍ତିଙ୍କ ପଛରେ ଉଡ଼ଉଥିଲେ। କିନ୍ତୁ ସେତେବେଳେ ଅନୁଭବ ମହାନ୍ତି କହିଦେଲେ ଯେ ମୁଁ ଜାଣିନାହିଁ ସେ ଝିଅ ଆପଣଙ୍କୁ ଘରୁ ଟଙ୍କା ଚୋରି କରିକି ଆଣିକି ମୋ ପଛରେ ଉଡ଼ଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଝିଅଟି ଘରୁ ଅପମାନ ହେଇକି ଫେରିକି ଆସିବାକୁ ପଡ଼ିଥିଲା ଅନୁଭବଙ୍କୁ, କାରଣ ଅନୁଭବକୁ ତାଙ୍କ ବାପା, ପ୍ରେମିକାଙ୍କର ବାପା ତାଙ୍କୁ ବହୁତ କଥା କହିଥିଲେ। ସେ କହିଥିଲେ ଯେ ମୋ ଝିଅର ଟଙ୍କାରେ ତମେ ଚଳୁଛ, ଆଉ ଯେତିକି ଟଙ୍କା ମୋ ଝିଅ ପାଇଁ ତମେ, ମୋ ଝିଅ ତମକୁ ଯେତିକି ଟଙ୍କା ଖର୍ଚ୍ଚ କରୁଛି ତମ ପାଇଁ, ସେତିକି ଟଙ୍କା ମୋତେ ଫେରେଇ ଦିଅ। କିନ୍ତୁ ସେତେବେଳେ ଅନୁଭବ କହିଥିଲେ, ମୁଁ ତ ଚାକିରି କରିନି, ମୁଁ ତ ପାଠ ପଢ଼ୁଛି, ମୁଁ ତମ ଟଙ୍କା କେଉଁଠୁ ଆଣିକି ଫେରେଇବି? ତାପରେ ତାଙ୍କ ବାପା କହିଥିଲେ, ମୋ ଝିଅକୁ ତମେ ଆଉ ମୋ ଝିଅ ସହିତ କୌଣସି ସମ୍ପର୍କ ରଖ ନାହିଁ। ଏମିତି ହେଇଥିଲା ପରେ ସେଦିନ ଅପମାନିତ ହେଇକି ଅନୁଭବ ମହାନ୍ତି ପ୍ରେମିକାଙ୍କର ଘରକୁ ସେ ଫେରିକି ପଳେଇ ଆସିଥିଲେ। ତାପରେ ସେ ଅପମାନିତ ହେଇ ଘରକୁ ଫେରି ଆସିଲା ପରେ ତାଙ୍କର ଅନୁଭବ ମହାନ୍ତିଙ୍କର ଯିଏ ବଡ଼ ବାପା ଥିଲେ, ଯିଏକି ଓକିଲାତି କରୁଥିଲେ, ବଡ଼ ଓକିଲ ଥିଲେ, ସେ ତାଙ୍କ ପାଖରେ ଯିଏ ଥିଲେ ତାଙ୍କୁ ସେ କହିଥିଲେ ଯେ ମୋତେ ଏବେ 18 ବର୍ଷ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ସେ ଝିଅକୁ ବାହା ହେବା ପାଇଁ ଚାହୁଁଛି ଆଉ ମୁଁ ବଦଲା ନେବା ପାଇଁ ଚାହୁଁଛି, କାରଣ ମୁଁ ବହୁତ ଅପମାନିତ ହେଇକି ଫେରିଛି। କିନ୍ତୁ ସେତେବେଳେ ସେ ବ୍ୟକ୍ତି ଜଣକ ତାଙ୍କୁ କହିଥିଲେ, ଯିଏକି ତାଙ୍କ ବଡ଼ ବାପାଙ୍କ ପାଖରେ କାମ କରନ୍ତି, ଆଉ ସିଏ ତାଙ୍କୁ କହିଥିଲେ ଯେ 18 ବର୍ଷ ଯେହେତୁ ତୁମର ହେଇଯାଇଛି, ତମେ ବିବାହ କରିପାରିବ, କିନ୍ତୁ ତମ ପାଇଁ ଏଇଟା ଉପଯୁକ୍ତ ସମୟ ନୁହଁ। କାରଣ ତମେ ପାଠ ପଢ଼ିନ, ଜବ୍ କରିନ, ତେଣୁ ତମେ ବାହା ହେବାଟା ଉଚିତ ନୁହଁ। ଏବଂ ତାପରେ ମଧ୍ୟ ଦେଖାଯାଇଥିଲା ସେଇ ପ୍ରେମିକାର ଯିଏ ବାପା ଆଉ ଭାଇ ସେ ଝିଅକୁ ବିବାହ କରିବା ପାଇଁ ଅନ୍ୟତ୍ର ପ୍ରସ୍ତାବ ଦେଖୁଥିଲେ ଏବଂ ଯେତେ ଜଲ୍ଦି ପାରିବ ସେ ଜାଗାରେ ବାହାଘର କରିବା ପାଇଁ ମଧ୍ୟ ଚାହିଁଥିଲେ। ଏବଂ ଧୀରେ ଧୀରେ ଯେତେବେଳେ ଦେଖାଯାଇଥିଲା, ସେଇ ପ୍ରେମ କାହାଣୀ the end ହେଇଯାଇଥିଲା। ଆଉ ଏକଥା ହସି ହସିକି ଅନୁଭବ ମହାନ୍ତି ଏ ପୁସ୍ତକରେ ଜଣେଇଛନ୍ତି ଯେ ଅନୁଭବ ମହାନ୍ତିଙ୍କର ପ୍ରେମ କିପରି ସଫଳ ହେଇନଥିଲା। ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତିଙ୍କର ପ୍ରେମ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଥିଲା, ତାକୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶୁଣାଯାଉଛି ସେ ହୁଏତ ଆଉ କାହାକୁ ବିବାହ କରିପାରନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କର ପ୍ରେମ ଏଇଠୁ ଆରମ୍ଭ ହେଇନଥିଲା। ପ୍ରେମ ଆରମ୍ଭ ହେଇଥିଲା ଝାନ୍ସୀରେ ଆଉ ୟୁପିରେ ଆରମ୍ଭ ହେଇଥିଲା ଏବଂ ତାଙ୍କର କୁହାଯାଇଛି ଅନେକ ଥର ତାଙ୍କ ଜୀବନରେ ପ୍ରେମ ମଧ୍ୟ ହେଇଛି। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।